ନେପାଳର ପୋଖରା ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ବିମାନ ଦୁର୍ଘଟଣା। ସମସ୍ତ 72 ଜଣଙ୍କ ମୃତ୍ୟୁ ସୂଚନା। ବିମାନରେ ଥିଲେ 4 କ୍ରୁ ମେମ୍ବର ଓ 68 ଯାତ୍ରୀ। 5 ଭାରତୀୟଙ୍କ ସହିତ ଅଛନ୍ତି 11 ବିଦେଶୀ। କାଠମାଣ୍ଡୁରୁ ପୋଖରା ଯାଉଥିବା ବେଳେ ଅଘଟଣ। ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ସ୍ଥିତି ସମୀକ୍ଷା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସଦାଇପାଲି ଗାଁରେ ଗୁଳିକାଣ୍ଡ। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଫୁଟିଲା ଗୁଳି। ଘରେ ପଶି ମାରପିଟ, ଜଣେ ଆହତ। ଏପଟେ ମୟୂରଭଞ୍ଜ ଜାମଶୋଳାରେ ଖାଇବାକୁ ନେଇ ହୋଟେଲରେ କର୍ମଚାରୀଙ୍କୁ ଫାୟାରିଂ। ଫେରାର ହୋଇଗଲେ ଦୁର୍ବୃତ୍ତ। ମ୍ୟାନେଜରକୁ ଅଟକ ରଖି ପୋଲିସର ପଚରାଉଚରା। ଅଘଟଣ ପରେ ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ଦର୍ଶନ ପାଇଁ ଆଜି ଓ ଆସନ୍ତାକାଲି ଭକ୍ତଙ୍କୁ ବାରଣ। ମେଳାରେ ଦୋକାନ ଖୋଲିଥିବା ଦୋକାନୀଙ୍କୁ ଫେରିଯିବାକୁ ନିର୍ଦ୍ଦେଶ। ମକର ସଂକ୍ରାନ୍ତିରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଟି ସେତୁ ଉପରେ ଦଳାଚକଟାରେ 9 ଜଣ ଆହତ। ୟୁକ୍ରେନ୍ ଉପରେ ରୁଷର ଘନ ଘନ ହମଲା। ଆଟାକକୁ ପୁଣି ଜୋରଦାର କଲା ମସ୍କୋ। ମିସାଇଲ ଆକ୍ରମଣରେ 14 ଜଣ ନାଗରିକଙ୍କ ମୃତ୍ୟୁ। ନିପ୍ରୋର 9 ମହଲା କୋଠାରେ ଏକାଧିକ ରକେଟ ମାଡ଼। ରାତି ତମାମ ଚାଲିଲା ରେସ୍କ୍ୟୁ ଅପରେସନ। ଏବେ ବି ଅନେକ ଫସି ରହିଥିବା ଆଶଙ୍କା। ବଢ଼ିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଡୁଆ। ଡେଲାୱେୟାର ସ୍ଥିତ ଘରୁ ଆଉ 5ଟି କ୍ଲାସିଫାଏଡ୍ ଡକ୍ୟୁମେଣ୍ଟ ଜବତ। ଜଷ୍ଟିସ୍ ଡିପାର୍ଟମେଣ୍ଟକୁ ପ୍ରଦାନ। ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଘରେ ଏଫବିଆଇ ରେଡ୍ ପରି ବାଇଡେନଙ୍କ ଘରେ ରେଡ୍ ଲାଗି ରିପବ୍ଲିକାନ ଦଳର ଦାବି। ଜାତୀୟ ନିରାପତ୍ତା ପ୍ରତି ବିପନ୍ନ ସୃଷ୍ଟି କରିଥାଏ କ୍ଲାସିଫାଏଡ୍ ନଥି। ଭାରତୀୟ ସେନା ପାଳିଲା 75ତମ ପ୍ରତିଷ୍ଠା ଦିବସ। ବେଙ୍ଗାଲୁରୁରେ ଚିତ୍ତାକର୍ଷକ ପରେଡ୍। ବୀର ଯବାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ। 1895 ଏପ୍ରିଲ 1ରେ ଗଠିତ ହୋଇଥିଲା ବ୍ରିଟିଶ ଇଣ୍ଡିଆନ୍ ଆର୍ମି। 1949 ଜାନୁଆରୀ 15ରେ ଭାରତକୁ ମିଳିଥିଲେ ପ୍ରଥମ ସେନା ମୁଖ୍ୟ। ହକି ବିଶ୍ୱକପ୍ର ତୃତୀୟ ଦିନ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ସ୍ପେନ୍ ଓ ୱେଲ୍ସ ମଧ୍ୟରେ ଟକ୍କର। 7ଟାରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ଜିତିଥିବାରୁ ଉଭୟ ଟିମ୍ର ମନୋବଳ ଦୃଢ଼। ବିଜୟ ଅଭିଯାନ ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର। ଆମେରିକାକୁ ମିସ୍ ୟୁନିଭର୍ସ ମୁକୁଟ। ଆରବୋନି ଗ୍ୟାବ୍ରିଏଲ ଜିତିଲେ ମିସ୍ ୟୁନିଭର୍ସ 2022 ଟାଇଟଲ। 84 ଦେଶର ପ୍ରତିଯୋଗୀଙ୍କୁ ହରାଇ ବ୍ରହ୍ମାଣ୍ଡ ସୁନ୍ଦରୀ ହେଲା ଆମେରିକା। ମିସ୍ ଭେନେଜୁଏଲା ପ୍ରଥମ ରନର୍ସ ଅପ୍, ମିସ୍ ଡୋମିନିକାନ ରିପବ୍ଲିକ ଦ୍ୱିତୀୟ ରନର୍ସ ଅପ୍। ଟପ୍ 5ରୁ ଆଉଟ୍ ହୋଇଥିଲେ ଭାରତୀୟ ପ୍ରତିଯୋଗୀ।